ଆମର କଂଗ୍ରେସର ପ୍ରାର୍ଥୀ ଆପାତତଃ ପ୍ରାୟ ମାନେ ଫାଇନାଲ ହେଇଯାଇଛି। ଆମେ ଅଫିସିଆଲି ଡିକ୍ଲେୟାର କରିବୁ। ଯେହେତୁ ଆମର ନିୟମ ଅଛି, AICC approve କରିବ, ନାଁଟାକୁ AICC approve କରିବ, ସେଥିପାଇଁ ମୁଁ ନାଁ କହିପାରୁନି। କିନ୍ତୁ ଆପାତତଃ ଆମର ଫାଇନାଲ ସରିଯାଇଛି। ଦୁଇ ଜଣଙ୍କର ଥିଲା, ଗଲା କାଲି ଆଲୋଚନା ମାଧ୍ୟମରେ ଜଣଙ୍କ ପାଇଁ ଫାଇନାଲ ହେଲା ବାଲେଶ୍ୱର ସିଟ୍ ପାଇଁ। ଆଉ ଏଇଠିର ବି ଜଗତସିଂହପୁର ଜିଲ୍ଲାରେ ବି ଆମର ସିଟ୍ ପ୍ରାୟ ମ୍ୟାକ୍ସିମମ୍ ପ୍ରାୟ ଫାଇନାଲ ହେଇଯାଇଛି, ଖାଲି ନାଁ ଡିକ୍ଲେୟାର ବାକି ଅଛି। ଆମେ ଖୁବ୍ ଜଲ୍ଦି ଆଶା କରୁଛୁ 2 ଦିନ ଭିତରେ, 10 ତାରିଖ ପରେ ଆମେ ତାକୁ ଡିକ୍ଲେୟାର କରିବୁ। ଏକଦମ ୟଙ୍ଗ, ଡାଇନାମିକ୍।
ବିଜେପି ଯୋଉ ଟକ୍କର ଦେଇପାରିବ?
ଆମର କ୍ୟାଣ୍ଡିଡେଟ୍ ଲୋକ ଦେଖିଲେ ଏବଂ ହାଇଲି ଏଜୁକେଟେଡ୍। ଗୋଟେ ଜାଗାରେ ଜଣେ ଇଞ୍ଜିନିୟରକୁ, ଅନ୍ୟ ଜାଗାରେ ବି ଜଣେ ହାଇଲି ଏଜୁକେଟେଡ୍ ପର୍ସନ୍, ଏପରି ଭାବରେ ଆମେ ଏଜୁକେଟେଡ୍, ୟଙ୍ଗ, ଡାଇନାମିକକୁ ଆମେ ସିଲେକ୍ସନ୍ କରିଛୁ।
2019 କ୍ୟାଣ୍ଡିଡେଟ୍ ରିପିଟ୍ କରୁନାହାନ୍ତି ତ?
ନାଇଁ, ଆମେ ପୁରୁଣା କ୍ୟାଣ୍ଡିଡେଟ୍କୁ ଆମେ ରିପିଟ୍ କରୁନୁ। ସତ୍ୟ ଆପଣ ଦେଖିବେ, 10 ତାରିଖ ପରେ ଆମେ ଡିକ୍ଲେୟାର କରିବୁ। ନବଜ୍ୟୋତି ଛିଡ଼ା ହେଉଛନ୍ତି କି ଆଉ କିଏ ଛିଡ଼ା ହେଉଛନ୍ତି, ଆପଣ ଭଲ ଭାବରେ ଜାଣିଯିବେ। ଆମ ସେଇଠି ଆମର MLA ଅଛୁ, ତିନି ଚାରି ଜଣ MLA ରହିଛୁ। ତା ସହିତ ବରିଷ୍ଠ କଂଗ୍ରେସ ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତାମାନେ ଅଛନ୍ତି। ଅନଡିଭାଇଡେଡ଼ ବାଲେଶ୍ୱରର, ଭଦ୍ରକର ପିଲା, କିଛି ଯୁବ ନେତା, କିଛି ନେତାକୁ ଦାୟିତ୍ୱ ଦିଆହେଇଛି। ଏଇଟା ଖୁବ୍ ଶୀଘ୍ର ଆମେ ସେ ତାଲିକା ବି ଘୋଷଣା କରୁଛୁ।